କମ୍ପିଲାଣି ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡ, ଜୋର ଧରୁଛି ପ୍ରଚାର। ନୂଆପଡ଼ା ବିଧାନସଭା ଉପନିର୍ବାଚନ ରଣାଙ୍ଗନରେ ଅଛନ୍ତି 14 ପ୍ରାର୍ଥୀ। ଗତକାଲି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନରେ ଜଣେ ବି ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିନାହାନ୍ତି। ନୂଆପଡ଼ା ଦେଖିବ ମହାଯୋଦ୍ଧାଙ୍କ ମହାଲଢ଼େଇ। ଗ୍ରାଉଣ୍ଡକୁ ଓହ୍ଲାଇଲେଣି ସବୁ ଦଳର ମହାଯୋଦ୍ଧା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ଅନେକ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ଏବଂ ଦଳର ବରିଷ୍ଠ ନେତା। ଆଜି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ତାଙ୍କ ମା କଳ୍ପନା ଢୋଲକିଆ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଗଡ଼ ବଞ୍ଚାଇବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ମଇଦାନକୁ ଓହ୍ଲାଇବେ। ଲଢ଼େଇ ପାଇଁ ନୂଆପଡ଼ାକୁ ଯୋଦ୍ଧା ପଠାଇ ସାରିଛନ୍ତି ବିଜେଡି ସୁପ୍ରିମୋ। ପୂର୍ବରୁ 52 ବରିଷ୍ଠ ନେତା, ବିଧାୟକ, ପୂର୍ବତନ ବିଧାୟକଙ୍କୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇଥିଲେ। ଗତକାଲି ନୂଆପଡ଼ା ଉପନିର୍ବାଚନ ଆଉ 34 ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଘାସିରାମ ମାଝୀ ନୂଆପଡ଼ା ଅଞ୍ଚଳର ସ୍ଥାନୀୟ ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ ସମସ୍ୟାକୁ, ପାନୀୟ ଜଳ ସମସ୍ୟାକୁ ନେଇ ବାରମ୍ବାର ଲଢ଼େଇ କରିଆସୁଛନ୍ତି। ଆଗକୁ କଂଗ୍ରେସ ପାଇଁ ଷ୍ଟାର ପ୍ରଚାରକମାନେ ଆସି ଜୋରଦାର କ୍ୟାମ୍ପେନ୍ କରିବେ। 2024 ନିର୍ବାଚନ ପରେ ଏହା ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୁନୁ, ବର୍ତ୍ତମାନ ସମୟରେ ମଇଦାନ କିଭଳି ସରଗରମ ରହିଛି ଏବଂ ଆଜି କ'ଣ ପ୍ରଚାର ରହିଛି?
ହଁ, ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଏ ଯୋଉ ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ ଏବେ ତିନି ଦଳର ନିର୍ବାଚନ ପ୍ରଚାର ଜୋରଦାର ହେଇଛି ଏବଂ ତାଙ୍କ ନିଜ ନିଜର ଦଳର ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ଆପଣ ଦେଖିବାକୁ ପାଇବେ ଆଜି ବିଶେଷ କରି ଏ ଯୋଉ ଶାସକ ବିଜେପି ତାର ପ୍ରଚାରକୁ ଆଜି ଜୋରଦାର କରୁଛି। ଆପଣ ଜାଣିଥିବେ, ଏ ଯୋଉ ଜୟ ଢୋଲକିଆ ଯିଏକି ବିଜେପି ପ୍ରାର୍ଥୀ ହେଇଛନ୍ତି, ତାଙ୍କର ମା ଯୋଉଟା କି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ ମଧ୍ୟ ଆଜି ନିର୍ବାଚନ ପ୍ରଚାରକୁ ଓହ୍ଲାଉଛନ୍ତି ଏବଂ ସେ ମଧ୍ୟ ଏ ଯୋଉ ତାଙ୍କ ପୁଅ ଜୟ ଢୋଲକିଆଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ। ଏବଂ ସେଇଭଳି ଏ ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆଜି ପହଞ୍ଚି ସାରିଛନ୍ତି। ସେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲେଇବେ। ଏବଂ ଆଜି ବିଶେଷ କରି ପ୍ରଥମ କରି ଏ ଯୋଉ ନୂଆପଡ଼ା ବିଜେପି କାର୍ଯ୍ୟାଳୟ ଅଛି, ସେଠାରେ ସେ ଯୋଗଦାନ କରିବେ। ସେଇଠି ସୁଭଦ୍ରା ଶକ୍ତି ସମାବେଶ କରାଯାଉଛି, ଯୋଉଟା କି ମହିଳା ମାନଙ୍କୁ ନେଇ ଏଇ ସମାବେଶ କରୁଛନ୍ତି ଏବଂ ସେଥିରେ ମହିଳା ଭୋଟର୍ସକୁ କେମିତି ହାତେଇବେ ସେମାନେ, ସେଇଟାକୁ ସେ ଦୃଷ୍ଟିରେ ରଖି ଏଇ ସମାବେଶ କରାଯାଇଛି ଏବଂ ସେଠାରେ ସେ ପ୍ରଚାର କରିବେ, ନିର୍ବାଚନ ପ୍ରଚାର କରିବେ। ଅପରପକ୍ଷେ ଦେଖିବା, ଏ ଯୋଉ ବିଜେଡି ମଧ୍ୟ ତାର ନିଜ ଗଡ଼କୁ ଫେରାଇବା ପାଇଁ ସ୍ନେହାଙ୍ଗିନୀ ଛୁରିଆ ଯୋଉ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସପକ୍ଷରେ ଏ ଯୋଉ ବିଜେଡିର ଯୋଉ ଷ୍ଟାର ପ୍ରଚାରକ ମାନେ ଆସିଛନ୍ତି, ଯୋଉ ବରିଷ୍ଠ ବିଜେଡି ନେତାମାନେ ଆସିଛନ୍ତି, ସେମାନେ ମଧ୍ୟ ଏଇ ନିର୍ବାଚନକୁ ସେମାନେ ଆଜି ଜୋରଦାର ପ୍ରଚାର କରିବେ ଏବଂ ସେମାନେ ମଧ୍ୟ ଏଇ ଯୋଉ ଆସନକୁ ହାତେଇବା ପାଇଁ, ଯୋଉଟା କି ବିଜେଡିର ଗଡ଼ ଥିଲା, ସେ ଗଡ଼କୁ ଫେରାଇବା ପାଇଁ ସେମାନେ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ଆଉ ଘାସିରାମ ମାଝୀ ଯିଏକି କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ପିସିସି ସଭାପତି ଏଠି ଡେରା ପକେଇଛନ୍ତି, ତାଙ୍କ ନେତୃତ୍ୱରେ ସେ ମଧ୍ୟ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ତେଣୁ ନିଶ୍ଚିତ ଭାବେ କହିପାରିବା ଏ ଯୋଉ ପ୍ରଚାର ଏବେ ଜମିବ ଏବଂ ଜୋରଦାର ହେବ ଏବଂ କିଏ ଏ ଆସନକୁ ହାତେଇବ।
ବିଲକୁଲ, କିଏ ଏ ଆସନକୁ ହାତେଇବ। ରଣାଙ୍ଗନରେ 14 ପ୍ରାର୍ଥୀ ରହିଛନ୍ତି। ଗତକାଲି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ରହିଥିଲା, କିନ୍ତୁ କୌଣସି ବି ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନାହାନ୍ତି। ଏବଂ ଯେତେବେଳେ ଇଏ ପ୍ରଚାର କଥା କୁହାଯାଉଛି ଏବଂ ବ୍ୟାଟେଲରେ ସମସ୍ତେ ଓହ୍ଲାଇ ସାରିଲେଣି ଏବଂ ଅନେକ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ବିଜେପି କହିବା, 8ଟି ଜୋନ୍ ପାଇଁ 8ଟି ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅନେକ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି। ଏପଟେ ବିଜେଡି ମଧ୍ୟ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଓହ୍ଲାଉଛନ୍ତି ଏବଂ ଅନ୍ୟପଟେ ଘାସିରାମ ମାଝୀ ଯିଏକି ସ୍ଥାନୀୟ ସମସ୍ୟାକୁ ନେଇକି ସବୁବେଳେ ଲଢ଼େଇ କରି ଆସୁଛନ୍ତି। ତେଣୁ ଗୋଟେ ସରଗରମ ରହିବ ରାଜନୀତି ମାହୋଲ। ବହୁତ ବହୁତ ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିବାରୁ ସମ୍ପର୍କରେ।